ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରାର ଗୋଟେ ନୂଆ ରେସିପି ନେଇକି ଆସିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଭାତ ସହିତ ଖାଇପାରିବେ, ନହେଲେ ରୁଟି ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର କଲରା ନେଇଛି, ଦେଖନ୍ତୁ। ତାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଆମେ କଲରାକୁ କାଟି ନେବା। ମୁଁ ଏଠି ଗୋଲ ସାଇଜ୍ରେ କାଟୁଛି, ଆପଣମାନେ ଲମ୍ବା ସାଇଜ୍ରେ ବି କାଟିପାରିବେ। ଆଉ କଲରାକୁ ପତଲା ପତଲା ହିଁ କାଟିବା, ବେଶୀ ମୋଟା ରଖିବାନି। ଏବେ ଆମେ କଲରାର ତା ମଞ୍ଜି ଗୁଡ଼ିକ ବାହାର କରିଦେବା। ଠିକ୍ ସେମିତି ସବୁତକ କଲରାକୁ ମୁଁ କାଟି ନେଇଛି। ତ ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ହାତରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ କଲରାକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ତା ଏକ୍ସଟ୍ରା ଯାହା ପାଣି ଅଛି ବାହାରିଯିବ ଆଉ କଲରା ବି ବେଶୀ ପିତା ଲାଗିବନି। ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ କଲରାକୁ ଭଲ ଭାବରେ ଚିପୁଡ଼ି ନେବା। ଆଉ ଦେଖନ୍ତୁ, କଲରା ବି ଟିକେ ସଫ୍ଟ ହେଇଯାଇଛି। ଯଦି ଏହି ପ୍ରୋସେସ୍ରେ କଲରା ତିଆରି କରିବେ ତ ବିଲକୁଲ ବି ପିତା ଲାଗିବନି। ସବୁ କଲରାକୁ ମୁଁ ଚିପୁଡ଼ି ନେଇଛି। ଏବେ ଚାଲନ୍ତୁ ତାର ତରକାରୀ ତିଆରି କରିବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ବି ଫୁଟିଗଲାଣି। ତ ଏବେ ଏଥିରେ କଲରାକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଏମିତି ଭାଜିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆଉ କଲରା ଟିକେ ସିଝିଗଲାଣି। ତ ଏବେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା କରି କାଟିଛି। କଟା କଞ୍ଚା ଲଙ୍କା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କଲରା ଟିକେ ସିଝିଯିବ। 3 ମିନିଟ୍ ହେଇଗଲାଣି ଆଉ କଲରା ବି ସିଝିଗଲାଣି। ତ ଏବେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିଶାଇ ନେବା।
ଏବେ ଆମେ ପୁଣି ଥରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟମାଟୋ ବି ସିଝି ଯାଇଛି। ତ ଏବେ ଆମେ ଗୋଟେ ଚାମଚ ଗରମ ମସଲା ପକାଇବା। ଏହି ଷ୍ଟାଇଲରେ ଆପଣମାନେ ଥରେ କଲରା ତରକାରୀକୁ ବନେଇକି ରୁଟି ନହେଲେ ଭାତ ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶାଇ ନେବା। ଏବେ ଆମ କଲରା ତରକାରୀ ବି ବିଲକୁଲ ରେଡ଼ି ହେଇଗଲା। ଏହି ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।